ଆୟୁଶମାନ କାର୍ଡରେ ଚିକିତ୍ସାରେ ସିଧା ସିଧା ମନା କଲେ ଭୁବନେଶ୍ୱର ଘରୋଇ ହସ୍ପିଟାଲ। ହାତରେ ଆୟୁଶମାନ କାର୍ଡ ଧରି କେନ୍ଦୁଝରରୁ ଭୁବନେଶ୍ୱର ଯାଇଥିଲେ ବାପା ମା। ପୁଅ ବଞ୍ଚିବା ବଦଳରେ ଚାଲିଗଲା 19 ବର୍ଷ ଯୁବକର ଜୀବନ। ଏବେ ଲୋକେ ବୁଝିଲେଣି ବିଜୁ ସ୍ୱାସ୍ଥ୍ୟ କାର୍ଡ ଲାଭ କେତେ, ମୋହନ ଆୟୁଶମାନ କାର୍ଡର ଲାଭ କେତେ। ଏପରି ଦୁଃଖଦାୟକ ଘଟଣା ଘଟିଛି ଖୋଦ୍ ମୁଖ୍ୟମନ୍ତ୍ରୀ ଜିଲ୍ଲା ହରିଚନ୍ଦନପୁର ଅଞ୍ଚଳରେ। 720 ନମ୍ବର ଜାତୀୟ ରାଜପଥ ନରଣପୁର ଡୁବୁରି ଦେଓବନ୍ଧ ଛକ ନିକଟରେ ଗତ 8 ତାରିଖ ରବିବାର ସନ୍ଧ୍ୟା ସମୟରେ ଜଣେ ଯୁବକ ଘରୋଇ ଚଳନି ସାମଗ୍ରୀ ଆଣିବା ପାଇଁ ଛକକୁ ଯାଇ ଫେରିବା ସମୟରେ ହଠାତ୍ ଏକ ବାଇକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକ ଜଣଙ୍କ ଗୁରୁତର ଆହତ ହୋଇ ମୁଣ୍ଡ ଉପରେ ଗଭୀର କ୍ଷତ ହୋଇଥିଲା। ଖବର ପାଇ ପଣ୍ଡାପଡ଼ା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯୁବକକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପଠାଇଥିଲେ। ଡାକ୍ତର ଆହତ ଯୁବକର ଗୁରୁତର ଅବସ୍ଥା ଦେଖି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ବେଳେ ସେଠାରେ ମଧ୍ୟ କୌଣସି ଚିକିତ୍ସା ସମ୍ଭବ ନ ହେବାରୁ ପରିବାର ଲୋକେ ସରକାର ଦେଇଥିବା ଆୟୁଶମାନ କାର୍ଡ ହାତରେ ଧରି କେନ୍ଦୁଝରରୁ ଭୁବନେଶ୍ୱର ସ୍ଥାନାନ୍ତର ହୋଇ କିମ୍ସ ଉତ୍କଳ ଘରୋଇ ମେଡିକାଲ ଦ୍ୱାରା ପୁଅର ଚିକିତ୍ସା ପାଇଁ ଡାକ୍ତରଙ୍କୁ ଅନୁରୋଧ କଲେ ମଧ୍ୟ ଡାକ୍ତର ଆୟୁଶମାନ କାର୍ଡରେ କୌଣସି ଚିକିତ୍ସା ହୋଇପାରିବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ। ଶେଷରେ କିଛି ନ ପାଇ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲକୁ ଯାଇ ଡାକ୍ତରଙ୍କ ଦ୍ୱାରା ପୁଅ ଦେବାନନ୍ଦଙ୍କର ଚିକିତ୍ସା ଚାଲିଥିଲା ବେଳେ ତାଙ୍କର ମୃତ୍ୟୁ ହୋଇଯାଉଛି। ସରକାର ଦେଇଥିବା ଆୟୁଶମାନ କାର୍ଡ ଗରିବ ଲୋକଙ୍କ ପାଇଁ କୌଣସି କାମରେ ଲାଗୁନାହିଁ। ଭୁବନେଶ୍ୱର ସମସ୍ତ ଘରୋଇ ମେଡିକାଲ ମନା କରୁଛନ୍ତି। ଲୋକେ ବୁଝିଗଲେଣି ନବୀନଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ ଓ ମୋହନ ଆୟୁଶମାନ କାର୍ଡ ମଧ୍ୟରେ ଲାଭ କ'ଣ, କ୍ଷତି କ'ଣ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ ବୋଲି ସାଧାରଣରେ ଦାବି ହୋଇଛି। ଅପରପକ୍ଷରେ ପରିବାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଭାଇ, ଆପଣଙ୍କ ପରିଚୟ?
ମାନସ ପାତ୍ର, ଗ୍ରାମ ଦେଓବନ୍ଧ, ଜିଲ୍ଲା କେନ୍ଦୁଝର, ବ୍ଲକ ଘଟଗାଁ।
ଆଚ୍ଛା, ଆପଣଙ୍କର ଗତ 8 ତାରିଖ ଦିନ ଯେଉଁ ଦେବାନନ୍ଦ ପାତ୍ର ବୋଲି ଯେଉଁ ଜଣେ ଯୁବକ, ସଦାନନ୍ଦ ପାତ୍ର।
ସଦାନନ୍ଦ ପାତ୍ର। ଆଜ୍ଞା।
ସରି। ତ ତାଙ୍କର ଆପଣଙ୍କର ବାଇକ୍ ଦୁର୍ଘଟଣା ହେଲା।
ଆଜ୍ଞା।
ତ ଆପଣ ବାଇକ୍ ଦୁର୍ଘଟଣା ପରେ ଆପଣ ସେ ଯୁବକକୁ ବା ସେ ପିଲାକୁ କେମିତି କ'ଣ ଆପଣ ମେଡ଼ିକାଲକୁ ନେଇଥିଲେ, କେଉଁ ମେଡ଼ିକାଲକୁ ନେଇଥିଲେ? ତା ଭିତରେ ଆପଣଙ୍କର ପଣ୍ଡାପଡ଼ା ପୋଲିସ ପ୍ରଶାସନ ଆପଣଙ୍କୁ କେତେ ସହଯୋଗ କରିଥିଲା? ଆପଣ କ'ଣ ପ୍ରତିକ୍ରିୟା ଦେବେ, କ'ଣ କହିବେ?
ନା, ଆମର ଦେଓବନ୍ଧ ପାଖରେ ଆକ୍ସିଡେଣ୍ଟ ହେଇଥିଲା, ଗାଁ ପାଖରେ। ତ ପଣ୍ଡାପଡ଼ା ପୋଲିସ ପ୍ରଶାସନ ସେ ପେଟ୍ରୋଲିଂ କରୁଥିଲେ, ତ ତାଙ୍କୁ ରିସିଭ୍ କରି ତାକୁ ପାଖ ହରିଚନ୍ଦନପୁର ସେଇ ସେଣ୍ଟର ନେଇଥିଲେ। ତ ସେଠାରୁ ରେଫର୍ କଲେ କେଉଁଝର ଧରଣୀଧର ମେଡ଼ିକାଲ। ତାପରେ ସେଠି ଏମର୍ଜେନ୍ସି ସିରିୟସ୍ ସର୍ଜରୀ ଦରକାର ବୋଲି ସେ ପଠାଇଦେଲେ କଟକ। ତ ଆମେ କ'ଣ କଲୁ ନା, ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ଆୟୁଶମାନ କାର୍ଡ଼ ଧରି ଆମେ ଯାଇଥିଲୁ କିମ୍ସ। ତ କିମ୍ସରେ ପ୍ରଥମେ କହିଲେ କିଛି ପଇସା ଡିପୋଜିଟ୍ କର, ତାପରେ ଆମେ ଟ୍ରିଟମେଣ୍ଟ ଆରମ୍ଭ କରିବୁ। ଆମେ ପଇସା ଡିପୋଜିଟ୍ କରିଥିଲୁ। ତାପରେ କହିଲେ ନା, ହେଇପାରିବନି ଚିକିତ୍ସା, ଆପଣ ନେଇଯାଆନ୍ତୁ। ତାପରେ ଆମେ ସେଠୁ ନେଇ ଆସିଲୁ ଉତ୍କଳ। ଉତ୍କଳରେ କିଛି ପଇସା ଡିପୋଜିଟ୍ କର କହିଲେ, ସେଠି କିଛି ପଇସା ଡିପୋଜିଟ୍ କଲୁ 10-12 ହଜାର। ପୁଣି ସେମାନେ କହିଲେ ନା, ଏଠି ହେଇପାରିବନି ଚିକିତ୍ସା ଆୟୁଷ୍ମାନରେ, ଆପଣ ନେଇଯାଆନ୍ତୁ। ପୁଣି ସେଠୁ ନେଇ ଆସିଲୁ ଆମେ SCB। ତ SCBରେ ରହିଲା ପରେ ଲାଷ୍ଟ ବେଳେ ଡେଥ୍ କଲେ। ଚିକିତ୍ସା ଚାଲିଥିଲା।
ବର୍ତ୍ତମାନ ଆପଣଙ୍କର ଆୟୁଶମାନ କାର୍ଡ଼ ଧରି ଆପଣ ଯେଉଁ କହୁଛନ୍ତି, ଆମେ ଘରୋଇ ହସ୍ପିଟାଲ ଯେଉଁ ଭୁବନେଶ୍ୱରରେ ଅଛି କିମ୍ସ କୁହନ୍ତୁ, ଆପଣଙ୍କର ଉତ୍କଳ ହସ୍ପିଟାଲ କୁହନ୍ତୁ, ଆପଣ ନେଇଥିଲେ।
ଆଜ୍ଞା।
ସେଠିକାର ଡକ୍ଟରମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ? ଆପଣଙ୍କୁ ସିଏ ହାତରେ ଯାହା ଆପଣଙ୍କର ସାମର୍ଥ୍ୟ ଥିଲା ବା ଅର୍ଥ ଥିଲା, ତାକୁ ଆପଣ ଡିପୋଜିଟ୍ କଲେ, ପୁଅର ଆପଣଙ୍କର ଯାହା CT scan ହେଲା ବା ଯାହା ଯେକୌଣସି ପରୀକ୍ଷା ହେଲା। ତାପରେ ଯେଉଁ ଆୟୁଶମାନ କାର୍ଡ଼ ଆପଣ ଦେଲା ପରେ ଆପଣଙ୍କୁ ସେ ଡକ୍ଟରମାନେ କ'ଣ କହିଲେ, କ'ଣ ଆପଣଙ୍କୁ କହି ଆପଣଙ୍କୁ ପୁଣି SCB?
ପଇସା ଡିପୋଜିଟ୍ କରନ୍ତୁ, ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେବ କହିଲେ। ତ ଟ୍ରିଟମେଣ୍ଟ ପ୍ରାଇମେରୀ ଚିକିତ୍ସା କଲେ, ପଇସା ଯେତିକି ଡିପୋଜିଟ୍ କରିଥିଲୁ। ତାପରେ ପଇସା ଆମ ପାଖରେ ନାହିଁ, ଆଉ ପଇସା ଆଜ୍ଞା ଦେଇପାରିବୁନି, ଗରିବ ଲୋକ। ଆଉ ଚିକିତ୍ସା କରିବା ପାଇଁ ପ୍ରଥମେ ପଇସା ଡିପୋଜିଟ୍ କରନ୍ତୁ, ତାପରେ ଚିକିତ୍ସା ଆରମ୍ଭ ହେବ କହିଲେ। ତ ଆମ ପାଖରେ ସେତିକି ସମ୍ବଳ ନଥିଲା। ଆୟୁଶମାନ କାର୍ଡ଼ ଅଛି ସାର୍, ଗରିବ ଲୋକ, ଆଉ ଚିକିତ୍ସା କରନ୍ତୁ। ସାର୍ କହିଲେ ନା, ହେଇପାରିବନି, ଆପଣ ଏଠୁ ନେଇଯାଆନ୍ତୁ, ତୁରନ୍ତ ନେଇଯାଆନ୍ତୁ, ଲେଟ୍ କରନ୍ତୁ।
ଆପଣ ତାପରେ କଟକ SCB medical କଲେଜକୁ ଆଣିଲେ।
ଆଜ୍ଞା।
ମେଡ଼ିକାଲ କଲେଜରେ ପିଲା ଆପଣଙ୍କର ମୃତ ହେଲା।
ଆଜ୍ଞା।
ତ ବର୍ତ୍ତମାନ ଆପଣ ଯେଉଁ ଆମର ନୂଆ ସରକାର ଅଛନ୍ତି, ତାଙ୍କୁ ଆପଣ କ'ଣ ନିବେଦନ କରିବେ, କ'ଣ କହିବେ? ଆପଣ ତ ଜଣେ ଗରିବ ପରିବାର, ଆମେ ଯାହା ଦେଖୁଛୁ, କ'ଣ ଆପଣଙ୍କର କ'ଣ ସହାୟତା ଆପଣ ସରକାରଙ୍କୁ ଲୋଡ଼ିବେ?
ସହାୟତା ଏପର୍ଯ୍ୟନ୍ତ ତ କିଛି ପ୍ରଶାସନ କେହି ଆସିନାହାନ୍ତି, କିଛି ଦେଖା କରିନାହାନ୍ତି। ଗରିବ ଲୋକ, 50-60 ହଜାର, 70,000 ଏମିତି ଖର୍ଚ୍ଚ ହେଇଗଲା।
ଆଉ ଲାଷ୍ଟ ବେଳେ ଡେଡ଼୍ ବଡ଼ି ଆଣିବା ପାଇଁ ଆମ ପାଖରେ ବି ପଇସା ନଥିଲା। ଶେଷରେ ଡିଏମ୍ଏଫ୍ ଫଣ୍ଡ ଗଲୁ। ଡିଏମ୍ଏଫ୍ ଫଣ୍ଡ ଗଲାବେଳେ ସେମାନେ ବି ମନା କଲେ।
ସିଏ କ'ଣ କହିଲେ? କେନ୍ଦୁଝର ଡିଏମ୍ଏଫ୍ ଫଣ୍ଡ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ଆପଣଙ୍କୁ କହିଲେ?
ଆମେ ମିନିମମ୍ 5 ଥର ଯାଇଥିଲୁ, ରାତି 12ଟାରୁ ସକାଳ ପର୍ଯ୍ୟନ୍ତ। ସାର୍ ମ୍ୟାଡ଼ାମ୍ ବସିଥିଲେ, ହେବ କହିଲେ, ସକାଳେ ଆସ କହିଲେ। ତାପରେ ଗଲା ପରେ କହିଲେ ନା ହେଇପାରିବନି, ଆପଣଙ୍କ ନାଁ ଏଣ୍ଟ୍ରି ନାହିଁ। ଆଉ ତାପରେ ବାଧ୍ୟରେ ଆମେ ଘରୁ ପଇସା ପଠେଇଲେ, ଡେଡ଼୍ ବଡ଼ି ନେଇକି ଆସିଲୁ।
ତ ବର୍ତ୍ତମାନ ଆପଣ ନିବେଦନ କ'ଣ କରିବେ? କେନ୍ଦୁଝର ଜିଲ୍ଲାପାଳ ଯିଏ ଅଛନ୍ତି, କଲେକ୍ଟର, ତାଙ୍କୁ କ'ଣ ନିବେଦନ କରିବେ ବା ଆପଣ ନୂତନ ରାଜ୍ୟ ସରକାରଙ୍କୁ କ'ଣ ନିବେଦନ?
ନିବେଦନ ଏଇଆ କରିବି କି ଆମେ ଯେମିତି ହଇରାଣ ହେଲୁ, ଆଉ କେଉଁ ଗରିବ ଲୋକ ହଇରାଣ ନ ହୁଅନ୍ତୁ, ଆଉ ଏମିତି ମୃତ୍ୟୁ ମୁଖରେ ପଡ଼ନ୍ତୁ ନାହିଁ।
ଆପଣଙ୍କର ଯୋଉ
ଆଉ ପ୍ରଶାସନ ତରଫରୁ କିଛିଟା ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ।
ଆପଣଙ୍କ ହାତରେ ଯାହା ଆପଣ କହୁଛନ୍ତି, ଆପଣଙ୍କର ଆୟୁଶମାନ କାର୍ଡ ଥାଇ ମଧ୍ୟ ଆପଣ ଭୁବନେଶ୍ୱର କୁହନ୍ତୁ, ଆପଣ ଇଏ କୁହନ୍ତୁ, ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଆପଣ ଫେରିଛନ୍ତି।
ଆଜ୍ଞା।
ତାହା ଆପଣ ସରକାରଙ୍କୁ ନିବେଦନ କରୁଛନ୍ତି, ଏମିତି ଆଗାମୀ ଦିନରେ ଅନ୍ୟ ଲୋକମାନେ ଅସୁବିଧାରେ ଶିକାର ନ ହୁଅନ୍ତୁ ବା ଏ ଆୟୁଶମାନ କାର୍ଡରେ ସେବା ଠିକ ଭାବରେ ଯୋଗାଇ ଦିଆଯାଉ, ଏହା କହିବାକୁ ଆପଣ
ଆଜ୍ଞା, ଏହା ନିବେଦନ କରୁଛି।
କେନ୍ଦୁଝର ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।